ପୁଣି ଥରେ ସିଏମସି ବୈଠକରେ ହଙ୍ଗାମା। ଆଜି ବସିଥିବା 25ତମ କାଉନସିଲ୍ ବୈଠକରେ ପ୍ରବଳ ପାଟିତୁଣ୍ଡ ହୋଇଛି। ଆଜିର ଏହି ବୈଠକରେ କୌଣସି ସରକାରୀ ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା। ସବୁ ଦଳର କର୍ପୋରେଟରମାନେ ପାଟିତୁଣ୍ଡ କରିଥିଲେ। ସରକାରୀ ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ ମେୟର ସୁବାସ ସିଂଙ୍କୁ ଘେରିଥିଲେ କର୍ପୋରେଟର। ପୁଣି ଥରେ ସିଏମସି ବୈଠକରେ ହଙ୍ଗାମା ଦେଖିବାକୁ ମିଳିଛି। ଆଜି 25ତମ କାଉନସିଲ୍ ବୈଠକ ବସିଥିଲା ଏବଂ ଏ ବୈଠକରେ ପ୍ରବଳ ହୋହଲ୍ଲା, ପାଟିତୁଣ୍ଡ ହୋଇଛି। ଆଜିର ଏହି ବୈଠକରେ କୌଣସି ସରକାରୀ ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ ଗଣ୍ଡଗୋଳ ପରିସ୍ଥିତି ଉପୁଜିଥିଲା। ସବୁ ଦଳର କର୍ପୋରେଟରମାନେ ପାଟିତୁଣ୍ଡ କରିଥିଲେ ଏବଂ ସରକାରୀ ଅଧିକାରୀଙ୍କ ଅନୁପସ୍ଥିତିକୁ ନେଇ ମେୟର ସୁବାସ ସିଂଙ୍କୁ ଘେରିଥିଲେ କର୍ପୋରେଟର ଯେ କାହିଁକି ସରକାରୀ ଅଧିକାରୀ ଅନୁପସ୍ଥିତ ରହିଛନ୍ତି ଏବଂ ସବୁ ଦଳର କର୍ପୋରେଟର ଯାହା କୁହାଯାଉଛି କିଛି ଏଇଭଳି ଢଙ୍ଗରେ ହିଁ ମେୟରଙ୍କୁ ଘେରିଥିଲେ। ପ୍ରବଳ ହୋହଲ୍ଲା ଏବଂ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ବିଶ୍ୱଜିତ ଆଚାର୍ଯ୍ୟ କଟକ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ବିଶ୍ୱଜିତ, କାହିଁକି ବୈଠକରେ ଏଭଳି ପରିସ୍ଥିତି ସୃଷ୍ଟି ହେଲା? କୋଉ ସରକାରୀ ଅଧିକାରୀ ଅନୁପସ୍ଥିତ ଥିଲେ ଏବଂ କାହିଁକି ଏଭଳି ଖାସ କରି ମେୟରଙ୍କୁ ହଟହଟା ହେବାକୁ ପଡ଼ିଲା?
ନିହାତି ପୂଜା, ଆପଣ ଯୋଉ କହିଲେ ଯେ ଆଜି ଥିଲା 25ତମ କାଉନସିଲ ବୈଠକ, ଯାହା ସମୟ ଥିଲା 11ଟା ସମୟରେ ଏହି କାଉନସିଲ ବୈଠକ ଆରମ୍ଭ ହେବାର ଯାହା ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ବି ମଧ୍ୟ କାଉନସିଲ ବୈଠକ ଆରମ୍ଭ ହୋଇପାରିନାହିଁ। ଯାହା କର୍ପୋରେଟର ମାନେ ଯାହା ଅଭିଯୋଗ କରୁଛନ୍ତି, ଯୋଉ ସରକାରୀ କର୍ମଚାରୀ ମାନେ ଯୋଉ ଥିଲେ, ଯୋଉ ଇଞ୍ଜିନିୟର ଏଇ କଥା କହିବା, ସେମାନଙ୍କର ଅନୁପସ୍ଥିତି ଯୋଗୁଁ ଏପର୍ଯ୍ୟନ୍ତ କାଉନସିଲ ବୈଠକ ଆରମ୍ଭ ହୋଇନାହାନ୍ତି, ଯାହାକୁ ନେଇକି ହଟହଟା ହେଇଛନ୍ତି ମେୟର। ମେୟରକୁ ସମସ୍ତ କର୍ପୋରେଟର ମାନେ ବା ବିଜେଡି, ବିଜେପି ବା କଂଗ୍ରେସର କର୍ପୋରେଟର ମାନେ ସିଧାସଳଖ ଭାବେ ଘେରିଥିଲେ। କଣ ପାଇଁ କର୍ପୋରେଟର ମାନଙ୍କର ଅନୁପସ୍ଥିତି ଥିଲା ସେ ନେଇ ମଧ୍ୟ ପଚାରି ବୁଝିଥିଲେ। କିନ୍ତୁ ସିଧାସଳଖ ଭାବେ କର୍ପୋରେଟର ମାନଙ୍କର ଆମେ ଯାହା ସୂଚନା ରଖିଥିଲୁ ଯେ ଆର ଗତଥର ଯୋଉ କାଉନସିଲ ବୈଠକ ହେଇଥିଲା, ସେଇଥିରେ କର୍ପୋରେଟର ମାନେ ବି ତାଙ୍କର ଯୋଉ ମେୟର କମିଶନରକୁ ଗୋଟେ ଚିଠି ଦେଇଥିଲେ। ଯାହା ସୂଚନା ରହିଛି, ସେ ଚିଠିରେ ସେ ନିଜକୁ ଅନସେଫ ଭାବୁଥିଲେ ଯେ କାଉନସିଲ ବୈଠକରେ, ସେ ପର୍ଯ୍ୟନ୍ତ ସେଥିପାଇଁ ସେମାନେ ଆଜି କାଉନସିଲ ବୈଠକକୁ ଆସିନାହାନ୍ତି, ଯାହାଫଳରେ ଏପର୍ଯ୍ୟନ୍ତ ମଧ୍ୟ କାଉନସିଲ ବୈଠକ ଆରମ୍ଭ ହୋଇନାହିଁ। ଯାହା ସୂଚନା ରହିଥିଲା ଯେ ଆଜି ବାଲିଯାତ୍ରା ସମ୍ପର୍କିତ କିଛି ବୈଠକରେ କିଛି ଆଲୋଚନା ହେବାର ଥିଲା, ଯେହେତୁ ଆଉ କିଛି ଦିନ ପରେ କଟକରେ ଐତିହାସିକ ବାଲିଯାତ୍ରା ଆରମ୍ଭ ହବ, ସେ ନେଇ ମଧ୍ୟ ସିଏମସିରେ କାଉନସିଲ ବୈଠକରେ ଏ ନେଇ କିଛି ଡିସ୍କସନ ହେବାର ଥିଲା। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ସରକାରୀ କର୍ମଚାରୀ ମାନଙ୍କର ଅନୁପସ୍ଥିତି ଯୋଗୁଁ ଏପର୍ଯ୍ୟନ୍ତ କାଉନସିଲ ବୈଠକ ଆରମ୍ଭ ହୋଇନାହାନ୍ତି। ସମସ୍ତ କର୍ପୋରେଟର, ମେୟର ମାନେ ଆସିଛନ୍ତି ବୈଠକରେ, ଏପର୍ଯ୍ୟନ୍ତ କିନ୍ତୁ ଆରମ୍ଭ ହୋଇନାହିଁ। ପୂଜା।
ସିଏମସି ମେୟର ସୁବାସ ସିଂଙ୍କ ଏ ବାବଦରେ କିଛି ପ୍ରତିକ୍ରିୟା ଆସିପାରୁଛି କି?
ନିହାତି ଭାବେ ଆମେ ମେୟରଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ସିଏ କିନ୍ତୁ ଡାଇରେକ୍ଟ କହିଥିଲେ ଯେ ଯେହେତୁ ତାଙ୍କ ସରକାରୀ କର୍ମଚାରୀ ମାନଙ୍କର ବା କିଛି ତାଙ୍କର ହାଇକୋର୍ଟରେ କିଛି ଇସ୍ୟୁ ଅଛି ତାଙ୍କର, ସେ ନେଇ ସିଏ ଆସିପାରିନାହାନ୍ତି। ସେ ନେଇ ମଧ୍ୟ ସେ ସିଧାସଳଖ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ କର୍ପୋରେଟର ମାନଙ୍କର ଗୋଟିଏ ଜିଦ୍, ଯେହେତୁ ସରକାରୀ କର୍ମଚାରୀ ଏଇ ଜାଗାରେ ଆବସେଣ୍ଟ ଅଛନ୍ତି, ସେ ମେୟର ଏଇ ଯୋଉ କାଉନସିଲ ବୈଠକ ନ କରାଯାଉ ବୋଲି ସେ ଡାଇରେକ୍ଟ କହୁଛନ୍ତି। ଯେପର୍ଯ୍ୟନ୍ତ ସେମାନେ ବୈଠକକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ବୈଠକ ଆରମ୍ଭ ହବନି ବୋଲି ସେ ଖୋଲାଖୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ସୂଚନା।